ବାତ୍ୟା ଯୋଗୁଁ ଯେଉଁ ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି, ତା ଭିତରେ ଜଗତସିଂହପୁର ବି ରହିଛି। ବାତ୍ୟା ୟସ୍ ମୁକାବିଲା ପାଇଁ ସଜାଗ ରହିଛି ପାରାଦୀପ ପ୍ରଶାସନ। ପାରାଦୀପରେ ଗତକାଲିଠୁ ବର୍ଷା ଲାଗି ରହିଛି, ପବନ ମଧ୍ୟ ଆରମ୍ଭ ହୋଇଯାଇଛି, ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଅଧିକ ସୂଚନା ପାଇଁ ସିଧାସଳଖ ପାରାଦୀପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଏବେ ଆପଣ କେଉଁ ଜାଗାରେ ଅଛନ୍ତି? ପାଣିପାଗରେ ସ୍ଥିତିରେ କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ହଁ ପ୍ରବୀଣ, ଆମେ ଅଛୁ ପାରାଦୀପର ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର କୂଳରେ ଆମେ ଅଛୁ। ଏଠାରେ ଯାହା ଦେଖାଯାଉଛି, ଘଣ୍ଟା ପ୍ରତି ପ୍ରାୟ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଆଉ ଯଦି ଅନ୍ୟପଟେ କଥା କୁହାଯାଏ, ବର୍ଷାର ପରିମାଣ ଯାହା ଆମେ ସୂଚନା ପାଇଥିଲୁ, ଆଜି ସକାଳ 5ଟା 30 ମିନିଟ୍ ସୁଦ୍ଧା ପ୍ରାୟ 151.5 ମିଲିମିଟର ବର୍ଷା ହେଇସାରିଛି ପାରାଦୀପରେ। ତେବେ ତ ପାଗରେ କିଛି କିଛି ପରିବର୍ତ୍ତନ ଘଟୁଛି। କେଉଁ ସମୟରେ ତୁହାକୁ ତୁହା ବର୍ଷା ହେଉଛି ଏବଂ କେଉଁ ସମୟରେ ତୁହାକୁ ତୁହା ପବନ ମଧ୍ୟ ରହିଛି। ବର୍ତ୍ତମାନ ବର୍ଷା ଟିକେ ଛାଡ଼ି ଯାଇଥିଲେ ବି ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ ଦେଖାଉଛେ, ସମୁଦ୍ର ଯେଉଁ ଅଛି, ଏ ସମୁଦ୍ର ସମ୍ପୂର୍ଣ୍ଣ ରୂପରେ ଅଶାନ୍ତ ହେଇସାରିଛି। ଯେଉଁ କୁହାଯାଉଥିଲା 3ରୁ 4 ମିଟର ଉଚ୍ଚରେ ଯେଉଁ ଜୁଆର ଉଠିବ, ଯେହେତୁ ପୂର୍ଣ୍ଣିମା ରହିଛି, କାଲି ପୂର୍ଣ୍ଣିମା ରହିଛି ପରଦିନ, ତେଣୁ ଇଏ ଯେଉଁ ସମୁଦ୍ରର ଜୁଆର ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଅଶାନ୍ତ ହେଇସାରିଛି। ଅନ୍ୟପଟେ ଯଦି କୁହାଯାଏ, ଆମେ ଯେଉଁ ସ୍ଥାନରେ ଅଛୁ ତାର ମାତ୍ର 1 କିଲୋମିଟର ଦୂରରେ ଯେଉଁ ଷଣ୍ଡକୁଦ ବସ୍ତି କଥା କୁହାଯାଉଥିଲା, ଯାହାର ସମସ୍ତଙ୍କର ଫୋକସ୍ ରହିଛି ପାରାଦୀପର ଏଇ ଷଣ୍ଡକୁଦ ବସ୍ତି ଉପରେ, କାରଣ ଏଠାରେ ପାଖାପାଖି ପ୍ରାୟ 5000ରୁ 10,000 ପାଖାପାଖି ଲୋକ ଏଠାରେ ବସବାସ କରନ୍ତି ଏବଂ ସେମାନେ ସମସ୍ତେ ହେଉଛନ୍ତି ମତ୍ସ୍ୟଜୀବୀ। ଯେହେତୁ ଏଟା ବସ୍ତି ବାସିନ୍ଦା ଏବଂ ସମୁଦ୍ର କୂଳକତରୁ ମାତ୍ର 400ରୁ 500 ମିଟର ଦୂରରେ ସେ ବସ୍ତିଟି ଅବସ୍ଥିତ ଅଛି, ତେବେ ସେମାନଙ୍କ ବର୍ତ୍ତମାନ କୁହାଯାଏ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଉଛି। ଗତକାଲି ଯାହା ଦେଖାଯାଉଥିଲା, ଆମେ ଯାହା ସୂଚନା ନେଇଥିଲୁ, ରାତିରେ ପ୍ରାୟ 500 ଲୋକ ସେ ଜାଗାରୁ ସ୍ଥାନାନ୍ତର ହୋଇସାରିଛନ୍ତି। ଅନ୍ୟପଟେ ଯଦି ଆଜି କଥା କୁହାଯାଏ, ପ୍ରାୟ ପାଖାପାଖି ଷଣ୍ଡକୁଦ ବସ୍ତି, ନୂଆ ବଜାର ବସ୍ତି ଏବଂ ଯଦି ଜଗନ୍ନାଥ କଲୋନୀ ବସ୍ତି କଥା କୁହାଯାଏ, ପ୍ରାୟ 1000 ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇ ସାରିଲାଣି। ପ୍ରଶାସନିକ ସ୍ତରରେ ଯଦି କଥା କୁହାଯାଏ, କାଲି ରାତ୍ରିରେ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ପାଣି ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ସେମାନଙ୍କର ରହିବା ପାଇଁ ଯେଉଁ ଆବଶ୍ୟକ ଯେଉଁ ବନ୍ଦୋବସ୍ତ ସବୁ କରାଯାଇଥିଲା। ଏବଂ ଯଦି କୁହାଯାଏ, ଆଜିଠାରୁ ହିଁ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏଇ ଯେଉଁ ଲୋକମାନେ ଯେଉଁ ରହିଯାଇଛନ୍ତି, ଯେହେତୁ ପାଗର ପରିବର୍ତ୍ତନ କିଛି ଘଟୁଛି, କେତେବେଳେ ବର୍ଷା ହେଉଛି, କେତେବେଳେ ବର୍ଷା ଛାଡ଼ି ଯାଉଛି, ଲୋକମାନେ ତାହାକୁ ହେୟ ଜ୍ଞାନ କରି ସେ ଘର ଭିତରେ ରହିଛନ୍ତି। ବର୍ତ୍ତମାନ ବି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଯେଉଁମାନେ କଚା ଘର ଅଛି ସେମାନେ ଆସୁନାହାନ୍ତି। ତେବେ ପ୍ରଶାସନ କଥା କହୁଛେ, ସେମାନଙ୍କୁ ଆଜି ମଧ୍ୟ ସକାଳେ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଛି ଯେ ସେମାନେ ଯେତେ ଶୀଘ୍ର ପାରୁଛନ୍ତି ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ଯେହେତୁ ଏ ପାରାଦୀପରେ ମଧ୍ୟ ଏହାର ଝଟକା ରହିବ ଏବଂ ଏହାର ପାରାଦୀପ ଦେଇ ଗତି କରୁଛି, ତେଣୁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ସ୍ଥାନାନ୍ତର ହେଇନାହାନ୍ତି। ଏବଂ ଲୋକମାନଙ୍କୁ ଯାହା କୁହାଯାଉଛି, ଆଜି ଦିନ 11ଟାରୁ 12ଟା ଭିତରେ ସେମାନଙ୍କୁ ଆମର ଅଛନ୍ତି ପ୍ରଶାସନିକ ଲୋକ କଥା କୁହନ୍ତି ଏବଂ ପୋଲିସ ପ୍ରଶାସନ, ସେମାନଙ୍କୁ କୁହାଯିବ ଏବଂ ଯଦି ସେମାନେ ନ ଆସନ୍ତି ସେମାନଙ୍କୁ ଜୋର
ବିଲକୁଲ ହରିଶ୍ଚନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ହଜାରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଶା କରିପାରିବା ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ, ଯେଉଁମାନେ ବର୍ତ୍ତମାନ ଅସୁରକ୍ଷିତ ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ ବା ଇଭାକୁଏଟ୍ କରାଯିବ। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଅଧିକ ସୂଚନା ପାଇଁ।